ଦୀର୍ଘ 10 ବର୍ଷ ଧରି ଏଇ ସ୍କୁଲ ହେଇଛେ। ଆମର ଏଇ ସ୍କୁଲଟା ବହୁତ ରୁରାଲ ଏରିଆରେ ବହୁତ ମେହନତ କରିକିରି ମାର୍କେଟ ଧରବାର୍ ଲାଗି ପଡ଼ଲା। ଆଉ ଏବେ ପବ୍ଲିକ ବୁଝିଗଲେନ କେନ ଭଲ୍ ପଢ଼ା ହଉଛେ, କେନ ଖରାପ ପଢ଼ା ହଉଛେ। କାହିଁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପଦମପୁର, ବହୁତ ଦୂର ଦୂର ଆସିକିନା ଛୁଆମାନେ ହଷ୍ଟେଲରେ ବି ରହୁଛନ୍ ଆଉ ପାଠ ପଢ଼ା କରୁଛନ୍। ନବୋଦୟ ହର ବର୍ଷ ଚାରିଟା କ୍ୱାଲିଫାଏ କରସନ୍ ନବୋଦୟ ସ୍କୁଲ। ଆମ ଟୋଟାଲ ନବୋଦୟ ସ୍କୁଲରେ 15ଟା ଛୁଆ ଅଲରେଡ଼ି ଷ୍ଟେ। ଆଉ ଗତ ବର୍ଷ ରେଜଲ୍ଟ କ୍ଲାସ୍ 10ରେ ଆମର ହାଇଏଷ୍ଟ 86% ଯାଇଛେ। ଆଉ ସାତଟା ଛୁଆ ଏକ୍ଜାମ୍ ଦେଇଥିଲେ, ସାତଟା ଛୁଆ 80+ ମାର୍କ ରଖିଛନ୍।
ତ ଆଜି ଯେଉଁ ପ୍ରୋଗ୍ରାମ ରହିଛି, କ'ଣ କରିଛନ୍ତି କାର୍ଯ୍ୟକ୍ରମ ରହିଛି, କିଏ କିଏ ଗେଷ୍ଟ
ଆମ ଚିଫ୍ ଗେଷ୍ଟ ଦୀପାଲି ମ୍ୟାମ୍ ଅଛନ୍, ଏକ୍ସ MLA, ଆଉ ଆମର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କିର୍ମିରା SBI, ଆଉ ସନ୍ଦୀପ ପଟ୍ଟନାୟକ ସମ୍ବଲପୁର, ଆଉ ଆମର ଅଛନ୍ ପିନାକଲ କଲେଜ ମନୋରଞ୍ଜନ ମିଶ୍ର ସାର୍ ଅଛନ୍। ଆଉ ମୋର ଗୋଟେ ମ୍ୟାମ୍ ଅଛନ୍, ମୋତେ ପଢ଼ଉଥିଲେ, ଯିଏକି କ୍ଷିତେଶ୍ୱରୀ ମ୍ୟାମ୍। ଛୁଆବେଳେ ମୋତେ ସେ ଟ୍ୟୁସନ୍ ପଢ଼ଉଥିଲେ। ତାଙ୍କ ଛୁଆମାନଙ୍କର ଏଇଟା ଗୋଟେ ବର୍ଷର ଏଣ୍ଟରଟେନମେଣ୍ଟ, ଯେଉଁ ତାଙ୍କର ଯେଉଁ ଶିଖିଛନ୍ତି ଗୋଟେ ବର୍ଷ ଡ୍ୟାନ୍ସ କ୍ଲାସ୍ରେ, ଆଜି ସେଟା ତାଙ୍କର ଡ୍ୟାନ୍ସର ଏଇଟା ପରଫର୍ମାନ୍ସ, ରିଜଲ୍ଟର ପରଫର୍ମାନ୍ସ। ଏଭ୍ରି ଅଲ୍ ପରଫର୍ମାନ୍ସକୁ ପ୍ୟାରେଣ୍ଟସ୍ ଜଜମେଣ୍ଟ କରୁଛନ୍ ଆଉ ଦୂର ଦୂର ଆସିକିନା ବି ଇନ ପଢ଼ାବାର୍ ଲାଗି କୋସିସ କରୁଛନ୍।
ଭିଲେଜ ଏରିଆରେ ଇଂଲିଶ ମିଡ଼ିୟମ ସ୍କୁଲ ଚଲେଇବା ଗୋଟେ ପ୍ରକାର ବହୁତ ବଡ଼
ବହୁତ ଚ୍ୟାଲେଞ୍ଜ, ବହୁତ ଚ୍ୟାଲେଞ୍ଜ।
ନଥାଏ, ଚାଲିବ ନ ଚାଲିବ।
ସାର୍, ଏ ଭଗବାନଙ୍କ ଆଶୀର୍ବାଦ।
11 ବର୍ଷ ହେଇଗଲା ତ।
ସାର୍।
ଆପଣ କ'ଣ ଅନୁଭବ କରିଛନ୍ତି ଭିଲେଜ ଏରିଆ ଆଉ ରୁରାଲ ବେଲ୍ଟ ଆଉ ଆମର ଅର୍ବାନ ବେଲ୍ଟ ରୁରାଲ?
ଆଜି ଡେଟ୍ରେ ଭିଲେଜ ଏରିଆର ପବ୍ଲିକ ବି ଅପଗ୍ରେଡ ହେଇଗଲେଣି ଆଉ ନୋ କମ୍ପ୍ରମାଇଜ, ପଢ଼ାପଢ଼ିରେ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏନି ହାଉ ସେମାନେ ଇଣ୍ଟରେଷ୍ଟ ଦେଉଛନ୍ତି ଇଂଲିଶ ମିଡ଼ିୟମରେ ଆମେ କେମିତି ଗୋଟେ ଆମ ଛୁଆକୁ ପଢ଼େଇବୁ, ଅଲ୍ ସୋସାଇଟି ଯେମିତି ହେଲ୍ପ କରିବେ ସେ ବାବଦରେ।